ବ୍ରାହ୍ମଣୀ ନଦୀରେ ବଡ଼ ଅଘଟଣ। ନଦୀ ସୁଅରେ ଭାସିଯାଇ ଦୁଇ ଜଣ ଏନ୍ଆଇଟି ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜି ବେଦବ୍ୟାସ ନିକଟ ବ୍ରାହ୍ମଣୀ ନଦୀର ଘାଟରେ ଗାଧୋଇବାକୁ ଯାଇଥିଲେ 6 ଜଣ ଏନ୍ଆଇଟି ଛାତ୍ର। ଗାଧୋଇବା ବେଳେ ନଦୀର ପ୍ରଖର ସ୍ରୋତରେ 6 ଜଣ ଭାସି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 4 ଛାତ୍ରଙ୍କୁ ନଦୀରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ପାଣିରୁ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ 2 ଜଣ ହେଉଛନ୍ତି ରାଉରକେଲା ଏନ୍ଆଇଟିରେ ପଢୁଥିବା ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ସମୀର ନାୟକ ଆଉ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ରଜତ ସାହୁ। ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ରାଉରକେଲାରେ ଦୁଃଖଦ ଘଟଣା, ଯେଉଁଠି ଏନ୍ଆଇଟିର ଛାତ୍ରମାନେ ଗାଧୋଇବାକୁ ଯାଇଥିଲେ ବ୍ରାହ୍ମଣୀ ନଦୀକୁ। 6 ଜଣ ଛାତ୍ର ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ ଏବଂ 4 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ ମୃତ ଘୋଷଣା କରାଯାଇଛି ଏବଂ 6 ଜଣ ଛାତ୍ର ବ୍ରାହ୍ମଣୀ ନଦୀକୁ ବେଦବ୍ୟାସ ନିକଟରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି।
तो ये जो दो गर्ल्स और four boys, so they must have gone to Ved Vyas Ghat. तो वहाँ पे नहाने के लिए, जितना हमें जो प्रिलिमिनरी अभी इन्फॉर्मेशन में पता चला है, और वहाँ पे एक्चुअली दो पानी के बहाव में नहीं निकल पाए, दो बॉयज़, और बाकी के जो चार हैं वो शायद विद लोकल ऑफिशियल्स या लोकल जो भी विलेजर्स थे, तो they really helped. और वो अभी तो they are out of danger and they are in RGH. So we have just come now to see. और जो दो डिजीज्ड हैं अभी तो मॉर्ग में उनकी bodies, we are waiting for their parents actually. Their parents, they have also been informed.
ତ ଯାହା ସୂଚନା ଦେଉଥିଲେ କି ଗାଧୋଇବାକୁ ଯାଇଥିଲେ 2 ଜଣ ଛାତ୍ରୀ ଏବଂ 4 ଜଣ ଛାତ୍ର, 6 ଜଣ ମିଶି ମୋଟ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ, ନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକେ ଉଦ୍ଧାର କରିଥିଲେ। 4 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, 2 ଜଣଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ଏନ୍ଆଇଟିର ସମସ୍ତ ଛାତ୍ରଛାତ୍ରୀ ଏନ୍ଆଇଟିର ଥିବା ନେଇ ସୂଚନା ମିଳୁଛି। ବେଦବ୍ୟାସ ନିକଟରେ ବ୍ରାହ୍ମଣୀ ନଦୀକୁ ଏମାନେ ଗାଧୋଇବାକୁ ଯାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଚିନ୍ମୟ। ଚିନ୍ମୟ, କେମିତି କ'ଣ ଏ ଅଘଟଣ ଘଟିଲା ଏବଂ ସମସ୍ତ ଛାତ୍ର ଯେଉଁ 6 ଜଣ ଯାଇଥିଲେ, 2 ଜଣ ଛାତ୍ରୀ ଏବଂ 4 ଜଣ ଛାତ୍ର, ସମସ୍ତେ ଏନ୍ଆଇଟିର ବୋଲି ଜଣାପଡ଼ିଛି, କିନ୍ତୁ ଯେଉଁ ସ୍ଥାନକୁ ଗାଧୋଇବାକୁ ଯାଇଥିଲେ ସେଇଠି କେମିତି କ'ଣ ପାଣିର ସ୍ଥିତି ଥିଲା, କେମିତି କ'ଣ ଖସିଗଲା ଗୋଡ଼ ଏବଂ 2 ଜଣଙ୍କର ମୃତ୍ୟୁ ହେବା ନେଇ ସୂଚନା?
ନିଶ୍ଚୟ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଏହି ଘଟଣାକୁ ନେଇକି ଗୋଟିଏ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖା ଦେଇଛି। କିନ୍ତୁ ଯୋଉ ମୃତକ ମାନେ ରହିଛନ୍ତି ଏବଂ ଯୋଉ ଗୁରୁତର ଆହତ ହୋଇକି ବର୍ତ୍ତମାନ ଆରଜିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ପରିବାର ବର୍ଗଙ୍କୁ ଖବର ଦିଆଯାଇଛି, ସେମାନେ ଆସନ୍ତାକାଲି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଯାହା ଏନ୍ଆଇଟି ରେଜିଷ୍ଟ୍ରାର ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କ କହିବା କଥା ହଉଛି ଯେ ଏଇ ଯୋଉ ପିଲାମାନେ 2 ମନ୍ଥ ପାଇଁ ଗୋଟେ ସମର ଇଣ୍ଟର୍ନସିପ ଟ୍ରେନିଂ ପାଇଁ ଆସିଥାନ୍ତି ଏବଂ ଏମାନେ ଭୁବନେଶ୍ୱର ଅଞ୍ଚଳରୁ ପାଖାପାଖି 6 ଜଣ ଆସିଥିଲେ। ଭୁବନେଶ୍ୱର ବିଭିନ୍ନ କଲେଜରୁ ଏମାନେ ଇଣ୍ଟର୍ନ ପାଇଁ 2 ମାସ ପାଇଁ ରାଉରକେଲା ଆସିଥିଲେ ଏବଂ ଏହି ସମୟରେ ସେମାନେ ଏନ୍ଆଇଟି ପରିସରରେ ରହୁଥିଲେ ଏବଂ ଆଜି ପାଖାପାଖି 6 ଜଣ ସାଙ୍ଗ ହୋଇକି 2 ଜଣ ଝିଅ ଥିଲେ ଏବଂ 4 ଜଣ ପୁଅ ଥିଲେ, ସେମାନେ ବେଦବ୍ୟାସ ନିକଟକୁ ବୁଲିବାକୁ ଆସିଥିଲେ ଏବଂ ଏହି ସମୟରେ ସେମାନେ ଗାଧୋଉଥିବା ଯାହା ଜଣାପଡିଛି। ତେବେ ଗାଧୋଇବା ସମୟରେ ଜଣେ ଯୁବତୀ ପ୍ରଥମେ ଟିକେ ଗଭୀର ପାଣିକୁ ଚାଲିଯାଇଥିଲେ ଏବଂ ସେ ବୁଡ଼ିବା ଅବସ୍ଥା ଦେଖିବା ପରେ ତାଙ୍କ ସହିତ ଥିବା ଆଉ କିଛି ସାଙ୍ଗ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ଏବଂ ଏହି ସମୟରେ ଆଉ ଜଣେ ସାଙ୍ଗ ମଧ୍ୟ ବୁଡ଼ିଗଲେ। ତେବେ 2 ଜଣ ସାଙ୍ଗ ହଠାତ୍ ବୁଡ଼ିବା ଦେଖିକି ସଙ୍ଗେ ସଙ୍ଗେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବେଦବ୍ୟାସରେ ପହଞ୍ଚିଲା ପରେ 4 ଜଣଙ୍କୁ ବ୍ରାହ୍ମଣୀ ନଦୀରୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର ପରେ ସିଧାସଳଖ ଆରଜିଏଚ୍ ହସ୍ପିଟାଲକୁ ଆଣିଛି। ଏବଂ ଯାହା ଆମେ ବର୍ତ୍ତମାନ ଦେଖୁଥିଲୁ ଅପଡେଟ ରହିଛି ଆମ ପାଖରେ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଯୋଉ ମୃତାହତ ରହିଛନ୍ତି ସମୀର କୁମାର ନାୟକ ରହିଛନ୍ତି, ସେ ପିପିଲି ଅଞ୍ଚଳରୁ ରହିଛନ୍ତି ଏବଂ ରଜତ ସାହୁ ସେ ରହିଛନ୍ତି ଜଳେଶ୍ୱର ବାଲେଶ୍ୱର ଅଞ୍ଚଳରୁ ରହିଛନ୍ତି। ସେମାନଙ୍କର ମୃତଦେହ ବର୍ତ୍ତମାନ ଶବ ଗୃହରେ ରଖାଯାଇଛି ଏବଂ ଆସନ୍ତାକାଲି ତାଙ୍କର ପରିବାର ବର୍ଗ ଏଠାକୁ ଆସିବେ। ତାପରେ ଯାହା କାର୍ଯ୍ୟକ୍ରମ ଯୋଉ ପ୍ରୋସିଜର ରହିଛି ତାହା
ଚିନ୍ମୟ, କେତେ ବୟସ ହେବ ଯେଉଁମାନଙ୍କର ମୃତ୍ୟୁ ହେଇଛି, କେତେ ବୟସ ହେବ? ଏଥିସହିତ ବାକି ଯେଉଁ 4 ଜଣ ରହିଲେ କେମିତି କ'ଣ ବୟସ ତାଙ୍କର ହେବ, କୋଉ କୋଉ ଅଞ୍ଚଳର ସମସ୍ତେ?
ପାଖାପାଖି ଏମାନଙ୍କର ବୟସ 23ରୁ 26 ବର୍ଷ ଭିତରେ ହେବ ଏବଂ ଯୋଉ ଅନ୍ୟ ଯୋଉ ଉଦ୍ଧାର ହୋଇଛନ୍ତି ସେମାନେ ମଧ୍ୟ ସେଇ ସମ୍ବୋଧନ ସାହୁ ରହିଛନ୍ତି, ମହଲପଦା ଆନନ୍ଦପୁର ରହିଛନ୍ତି, ସେଭଳି ଭାବରେ ଯୋଉ ଅଲିଭା ପ୍ରଧାନ ରହିଛନ୍ତି ନୂଆ ପାଲି ଭୁବନେଶ୍ୱରରୁ ରହିଛନ୍ତି ଏବଂ ସେଭଳି ବୈଷ୍ଣୋଦେବୀ 23 ବର୍ଷ ଦୂରଦର୍ଶନ ଭୁବନେଶ୍ୱର ପାଖରୁ ରହିଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ତପନ କୁମାର ପାତ୍ର, ତାଙ୍କର ବୟସ ମଧ୍ୟ 24, ସେ ଶିଶୁପାଳଗଡ଼ ଭୁବନେଶ୍ୱର ରହିଛନ୍ତି। ତେବେ ଏମାନେ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଯୋଉ ମୃତକ ମାନେ ରହିଛନ୍ତି।
ନିହାତି ବାକି 4 ଜଣ ସୁସ୍ଥ ଅଛନ୍ତି, କିନ୍ତୁ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଚିନ୍ମୟ ଯୋଡ଼ି ହେଇଥିଲେ ଅପଡେଟ୍ ପାଇଁ।
ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗାଧୋଉଥିବା ବେଳେ ବ୍ରାହ୍ମଣୀ ନଦୀରେ ପ୍ରବଳ ନଦୀର ସ୍ରୋତରେ ଭାସି ଯାଇଥିଲେ ଏବଂ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।